ବିବାହ ପାଇଁ ବର୍ଡର କ୍ରସିଂ, ପୁଣି ଚର୍ଚ୍ଚାରେ ଆଉ ଜଣେ ପାକିସ୍ତାନୀ ମହିଳାଙ୍କ ପ୍ରେମ କାହାଣୀ। ପାକିସ୍ତାନର ସୀମା ହାଇଦରଙ୍କ ପରେ ଏବେ ଆଉ ଜଣେ ପାକିସ୍ତାନୀ ମହିଳା ନିଜ ମନର ସାଥୀଙ୍କୁ ଖୋଜି ଖୋଜି ଭାରତରେ ଆସି ପହଞ୍ଚିଛନ୍ତି। ତାଙ୍କ ପ୍ରେମ ତାଙ୍କୁ ପାକିସ୍ତାନରୁ ଟାଣି ଆଣିଛି ଭାରତ ଦେଶକୁ। ଭାରତର ସରକାରଙ୍କଠାରୁ ଅନୁମତି ନେଇ 45 ଦିନର ଭିସା ସହ ଭାରତ ଆସି ପହଞ୍ଚିଛନ୍ତି ପାକିସ୍ତାନର ଜାବେରିଆ ଖାନମ। ଅଟାରୀ ବର୍ଡରରେ ସେ ପାଦରେ ଚାଲି ଚାଲି ଭାରତରେ ପ୍ରବେଶ କରୁଛନ୍ତି। ତାଙ୍କୁ ସ୍ୱାଗତ କରିବା ଲାଗି ଅଟାରୀ ବର୍ଡରରେ ପହଞ୍ଚିଛନ୍ତି ତାଙ୍କ ପ୍ରେମିକ ସମୀର ଖାନ। ନିଜର ପ୍ରେମିକାଙ୍କୁ ପାଖରେ ପାଇ ଖୁସିରେ ଖୁବ୍ ମସଗୁଲ ହୋଇଯାଇଛନ୍ତି ସମୀର। ବାଜା ବଜାଇ, ନିଜେ ନାଚି ଗାଇ ତାଙ୍କର ପାକିସ୍ତାନୀ ପ୍ରେମିକାଙ୍କୁ ସ୍ୱାଗତ କରିଛନ୍ତି। ସମୀର କୋଲକାତାରେ ରହୁଥିବା ବେଳେ ତାଙ୍କ ପ୍ରେମିକାଙ୍କୁ ସ୍ୱାଗତ ଲାଗି ସେ ଅଟାରୀ ବର୍ଡର ଆସିଥିଲେ। ସେ ଏବଂ ତାଙ୍କ ପରିବାର ଢୋଲ ବଜାଇ ତାଙ୍କ ପ୍ରେମିକାଙ୍କୁ ସ୍ୱାଗତ କରିଥିଲେ। ଆସନ୍ତା ଜାନୁଆରୀରେ ଉଭୟଙ୍କର ବିବାହ ସ୍ଥିର ହୋଇଛି। ଗତ 2018ରୁ ଆରମ୍ଭ ହୋଇଥିଲା ଉଭୟଙ୍କର ପ୍ରେମ କାହାଣୀ। ସମୀର ଜର୍ମାନୀରେ ରହି ପଢ଼ାପଢ଼ି କରୁଥିଲେ, ଆଉ ସେତେବେଳେ ସେ ଛୁଟିରେ ନିଜ ଘର କୋଲକାତାକୁ ଆସିଥିଲେ। ଏହି ସମୟରେ ସେ ତାଙ୍କ ମାଙ୍କ ଫୋନରେ ଜାବେରିଆଙ୍କ ଫଟୋ ଦେଖିଥିଲେ, ଆଉ ସେଇ ମୁହୂର୍ତ୍ତରୁ ହିଁ ତାଙ୍କ ହୃଦୟର ରାଣୀ ବନିଯାଇଥିଲେ ଜାବେରିଆ। ଆଉ ଜାବେରିଆଙ୍କୁ ବିବାହ କରିବା ଲାଗି ନିଜ ଘର ଲୋକଙ୍କୁ ଜଣାଇଥିଲେ ସମୀର। ଏହାପରେ ସମୀରଙ୍କ ପରିବାର ଲୋକେ ପାକିସ୍ତାନରେ ରହୁଥିବା ଜାବେରିଆଙ୍କ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହୋଇଥିଲେ। ବିବାହ ଲାଗି ଉଭୟଙ୍କ ପରିବାର ଲୋକେ ରାଜି ମଧ୍ୟ ହୋଇଯାଇଥିଲେ। ଠିକ୍ ସେହି ସମୟରେ ହିଁ ଉଭୟ ବିବାହ କରିବାକୁ ଚାହୁଁଥିଲେ, ମାତ୍ର ଜାବେରିଆଙ୍କର ଭିସା ଦୁଇ ଦୁଇ ଥର ଖାରଜ ହୋଇଯାଇଥିଲା। ପରେ ପରେ କୋଭିଡ ମହାମାରୀ ଆସିବା ଯୋଗୁଁ ଯାତାୟାତ ଉପରେ ଅନେକ କଟକଣା ମଧ୍ୟ ଲାଗିଯାଇଥିଲା, ଯାହାଫଳରେ ଜାବେରିଆ ନିଜ ପ୍ରେମକୁ ପାଇବା ପାଇଁ ଭାରତ ଆସିପାରିନଥିଲେ। ମାତ୍ର ସେ କେବେ ବି ଆଶା ହରାଇ ନଥିଲେ। ସ୍ଥିତି ଯେତେବେଳେ ସୁଧୁରିଲା, ସେ ଭାରତ ସରକାରଙ୍କୁ ଭିସା ପାଇଁ ଆବେଦନ କରିଲେ। ଏବେ ଭିସା ମିଳିବା ପରେ ଜାବେରିଆ ଭାରତ ଆସିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମୀର। ଜାବେରିଆ ମଧ୍ୟ ଭାରତ ଆସିବା ପରେ ବହୁତ ଖୁସି ଥିବାର ଦେଖିବାକୁ ମିଳୁଛି।